ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଜଗତର ନାଥ କାଳିଆ ସାଆନ୍ତ ବଡ଼ ଠାକୁର ମହାପ୍ରଭୁଙ୍କ ଚରଣାରବିନ୍ଦରେ ଶରଣାପନ୍ନ ହେଇ ସମସ୍ତ କଥାମୃତକୁ ନେଇ ଶରୀର ତତ୍ତ୍ୱ ଉପରେ କିଛି ଆଲୋଚନା କରିବା। ଭଗବାନଙ୍କର ରହସ୍ୟମୟ କଥା ଆମେ ଜାଣିପାରନ୍ତି ନାହିଁ, ଆମେ ଭୁଲ କରୁଛନ୍ତି ନା ଠିକ୍ କରୁଛନ୍ତି। ମୁଁ ବାପା ମାଆଙ୍କ ବିଷୟରେ ଖାଲି ଅଳ୍ପ ଟିକେ ଯାହା ମୁଁ ପ୍ରଭୁଙ୍କ ପାଖରୁ ଶିକ୍ଷା ଗ୍ରହଣ କରିଛି। ବାପା ମା ମଲା ପରେ, ଦେହତ୍ୟାଗ କଲା ପରେ ପ୍ରେତ ହୁଅନ୍ତି ନା ଦେବତା ହୁଅନ୍ତି? ନିଜ ଅନୁଭୂତି, ନିଜ କାହାଣୀ, ଭକ୍ତିରସ ବାଣୀ। ଯେଉଁ ବାପା ମା ନିଜେ ନ ଖାଇ, ନିଜେ ନ ପିନ୍ଧି ଆମକୁ ସବୁବେଳେ ଆମର ମଙ୍ଗଳ ଚିନ୍ତା କରିଛନ୍ତି, ଆଜି ସେଇ ବାପା ମା ଦେହତ୍ୟାଗ କରିସାରିଲା ପରେ ଆମେ ତାଙ୍କ ପ୍ରତି ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି? ବାପା ମା ମରିଗଲା ପରେ ଏ ସଂସାରରୁ ପରମାତ୍ମା ତାଙ୍କ ଶରୀର ଭିତରୁ ବାହାରିଗଲା ପରେ ସେ କ'ଣ କରନ୍ତି? ମୁଁ ଉଦାହରଣ ଦେବି। ବାପା ମାଆଙ୍କ ପାଖରେ ଯେତେବେଳେ ଆମେ ବାପା ମାଆଙ୍କ ପାଖରେ ଥିଲେ, ବାପା ମା ଯେତେବେଳେ ଆମ ପାଖରେ ଥିଲେ, ଆମେ ଯଦି ତାଙ୍କ ତୁଣ୍ଡରେ ମୁଠିଏ ନ ଦେଇଛନ୍ତି, ତାଙ୍କ ମନରେ ଯଦି ଟିକେ ଶାନ୍ତି ନ ଦେଇଛନ୍ତି, ମୃତ୍ୟୁ ପରେ ଆମେ ତାଙ୍କର ଯେଉଁ ପିଣ୍ଡଦାନ କରୁଛନ୍ତି, ବିଭିନ୍ନ ପ୍ରକାର ଅଛି, ଆମେ ଯାଇ ଦେଉଛନ୍ତି, ଠିକ୍ ନା ଭୁଲ? ଅନେକ ପ୍ରକାର ପୁରାଣ ଶାସ୍ତ୍ର ମତରେ ଅନେକ ପ୍ରକାର ଅଛି, କିନ୍ତୁ ଠିକ୍ କି ଭୁଲ ମୁଁ ଗୋଟିଏ ଉଦାହରଣ ମୁଁ ଆପଣଙ୍କୁ ଦେବି। ଯେତେବେଳେ ବାପା ଦେହତ୍ୟାଗ କରୁଛନ୍ତି, ସେତେବେଳେ ମଣିଷ ବାପା ମାଆଙ୍କର ତାଙ୍କର ଯେତେକ ପିନ୍ଧା ଲୁଗା ଅଛି ଆଗେ ଖୋଜନ୍ତି, ତାଙ୍କର ପିନ୍ଧା ଲୁଗା କେଉଁଠି କ'ଣ ଅଛି ତାକୁ ସବୁ ବାହାର କରି ଆଣ। ସମସ୍ତ ଲୋକ ନେଇକି ସେ ପିନ୍ଧା ଲୁଗା କ'ଣ କରନ୍ତି, ବାପା ମାଆଙ୍କର ସବୁ ପାଖରେ ରଖିଦିଅନ୍ତି। ତାପରେ କ'ଣ ଅଛି ନା ବାପା ମା କ'ଣ ବ୍ୟବହାର ସବୁ କରୁଥିଲେ ସେସବୁ ନେଇ ଆସ। ସବୁ ନେଇ ଆସି ବାପା ମାଆଙ୍କର ତାଙ୍କର ଶବ ପାଖରେ ସବୁ ଠିକ୍ଠାକ୍ କରିଦେଇ ତାଙ୍କର ଯେଉଁଠି ଆମେ ଶବ ସଂସ୍କାର କରନ୍ତି ସେ ଯାକ ସବୁ ନେଇକି ପୋଡ଼ି ଦିଅନ୍ତି କି ପୋତି ଦିଅନ୍ତି, ଯିଏ ଯାହା କରୁଛି। ଆଚ୍ଛା, ବାପା ମାଆଙ୍କର ଯେଉଁ ଜମି 5 ଏକର କରିଥିଲେ, ସେ ବାପା ମା କରିଥିଲେ ନା, ତାକୁ କ'ଣ କିଏ ଦେଲା? ଯେଉଁ ଧନ ଟଙ୍କା ପଇସା ସୁନା ରୂପା ଏସବୁ କରିଥିଲେ, ସେଠୁ କ'ଣ ଦେଲା? ସେସବୁ ଆମେ ରଖିଲେ ନା କାହିଁକି ରଖିଲେ? ଆମେ ଯିବା ପ୍ରଭୁଙ୍କ ପାଖରୁ ଉଦାହରଣ କରିବା, ଉଦାହରଣ ମହାପ୍ରଭୁଙ୍କ ପାଖକୁ ଯିବା। ଆଚ୍ଛା, ଆମେ ଯେତେ ନେଇ ଫଳ ଫୁଲ ସବୁ ଯାହା ନେଇକି ଯାଆନ୍ତି, ଫଳ ନେଇକି ଯାଆନ୍ତି, ଫଳ କ'ଣ ମହାପ୍ରଭୁ ଖାଆନ୍ତି ନା କ'ଣ ଖାଆନ୍ତି? ବେଦରକାରୀ ଜିନିଷ ନା ଯେଉଁଟାକି ଆମ ପାଇଁ ଦରକାର ନୁହଁ। ଆମେ କ'ଣ ବାସ୍ନା ଖାଇକି ବଞ୍ଚିପାରିବା? ବଞ୍ଚିପାରିବା ନାହିଁ। କିନ୍ତୁ ମହାପ୍ରଭୁ କ'ଣ କରନ୍ତି? ବାସ୍ନା ଭୋଗି ବାସ୍ନା ଖାଆନ୍ତି। ଯେଉଁଟା ବେଦରକାରୀ ଜିନିଷ ସେ ନିଅନ୍ତି, ଦରକାରୀ ଜିନିଷଟା ଆମକୁ ଦିଅନ୍ତି। ଠିକ୍ ସେମିତି ବାପା ମା ଆମ ପାଖରେ ଧନ ସମ୍ପତ୍ତି ଯାହା ଆମେ ସେ ରୋଜଗାର କରିଥିଲେ ସବୁ ଦେଇଗଲେ। ସେ ବେଦରକାରୀ ଜିନିଷକୁ ତାଙ୍କୁ ଆମେ ଦେଲେ, ଯେଉଁଟାକି ଆମ ପାଇଁ ଦରକାର ନୁହେଁ ତାକୁ ଆମେ ଦେଇଦେଲେ। ଦେଇଦେଲା ପରେ ଏପଟେ ପ୍ରଭୁଙ୍କୁ ଦେଖିବା, ସେପଟୁ ବାପା ମାଆଙ୍କୁ ଦେଖିବା। ବେଦରକାରୀ ଜିନିଷ କିଏ ନେଲେ ନା ମହାପ୍ରଭୁ ନେଲେ, ଦରକାର ଜିନିଷକୁ ଆମ ପାଖକୁ ଦେଇଦେଲେ। ଠିକ୍ ସେଭଳି ବାପା ମା ଆମକୁ ଧନ ରତ୍ନ ଯାହା ଜମି ବାଡ଼ି କରିଥିଲେ ସବୁ ଦେଇଗଲେ, ବେଦରକାରୀ ଜିନିଷ ଯାହା ଥିଲା ସେ ତାଙ୍କର ନେଲେ। ଆଚ୍ଛା, ଦରକାର ଜିନିଷ କେତେ ଆମ ପାଖରେ ସବୁ ଛାଡ଼ିଦେଲେ, ସେ ଆମର ମଙ୍ଗଳ କାମନା କଲେ ନା ଅମଙ୍ଗଳ କଲେ? ଯେମିତି ଆମ ଜୀବନ ବଞ୍ଚିବା ପାଇଁ ମହାପ୍ରଭୁ ଆମକୁ ସବୁ ଛାଡ଼ିଦେଲେ, ବେଦରକାରୀ ଜିନିଷ ଦରକାର, ବାପା ମା କେମିତି ପେତ ହେଲେ? ବାପା ମା କେମିତି ପେତ ହେଲେ? କଥାଟା ଚିନ୍ତା କଲା ପରେ ମୁଁ ବହୁତ ଥର ଚିନ୍ତା କରେ, ନା ବାପା ମା ପେତ ନୁହନ୍ତି, ବାପା ମା ହେଉଛନ୍ତି ଦେବତା। ନା କେମିତି ଦେବତା? ନା ଯେତିକି ବେଦରକାରୀ, ଯେମିତି ମହାପ୍ରଭୁ ବେଦରକାରୀ ଜିନିଷ, ସେମିତି ବେଦରକାରୀ ଜିନିଷ ବାପା ନେଲେ ଯିବା ବେଳେ ସବୁ ବେଦରକାରୀ ଜିନିଷ ଦରକାରୀ ଜିନିଷ ଆମ ପାଖରେ ଛାଡ଼ି ଦେଇଗଲେ। ଏଇ କଥାକୁ ଭାବିଲା ପରେ ଅନେକ ପ୍ରକାର ମନ ଭିତରେ ଦ୍ୱନ୍ଦ୍ୱ ଆସୁଛି। ମଣିଷ ରକ୍ତ ମାଂସ ଶରୀର ପାଇ, ଏ ଦେହ ପାଇ ଯେ କଥାବାର୍ତ୍ତା କରୁଛି, ଏ ସମାଜଟା କ'ଣ ପେଟ ସଜେଇ ଦେଇଛି? ଆଗ ଏପିସୋଡ଼ରେ କହିଥିଲି, ଯେଉଁ ମେଳା ଦେଖାଶୁଣା ନାହିଁ ସେ ମେଳା କରୁ କାହିଁ ପାଇଁ। ଯାହାକୁ ଆମେ ଦେଖି ନାହାନ୍ତି ଭାବରେ ଡାକୁଛନ୍ତି, ଯାହାକୁ ଆମେ ଦେଖି ନାହାନ୍ତି ପୂଜା କରୁଛନ୍ତି, କିନ୍ତୁ ଦେଖିଥିବା ଲୋକ ଯିଏ ଆମକୁ ସୃଷ୍ଟିକି ଆଣିଛି, ଏ ସମାଜ କ'ଣ ତାକୁ ପେଟ ସଜେଇ ଦେଉଛି? ଏ ସମାଜ ତାକୁ ପେଟ ସଜେଇ ଦେଉଛି କାହିଁକି? କ'ଣ ପାଇଁ? ଏଥିର ଉଦାହରଣ କ'ଣ? କାରଣ କ'ଣ? ମୁଁ ଥରେ ଚିନ୍ତା କଲି। ମୋତେ କଥା କହିବା ପାଇଁ ଶିଖେଇଛନ୍ତି ବାପା ମା, ଖାଦ୍ୟ ଖାଇବା ପାଇଁ ବାପା ମା ଶିଖେଇଛନ୍ତି, ବାପା ମା ଦେଖେଇଛନ୍ତି ଦେବତା, ବାପା ମା ଦେଖେଇଛନ୍ତି ଦେବତା। ମୁଁ ଆଗରୁ ଦେଖିନଥିଲି, ବାପା ମାଙ୍କ ପାଖରୁ ଜନ୍ମଗ୍ରହଣ କଲା ପରେ ମୁଁ ଦେବତା ଦେଖିଛି। ପ୍ରଥମେ ସୃଷ୍ଟି ଆଣିଥିବା ଲୋକ କିଏ? ମୁଁ ଜାଣିଛି ମୋ ବାପା ମା। ମୁଁ ଏ ସୃଷ୍ଟିକି ଆଣିଥିଲା ପରେ ବାପା ମା ଯେତେବେଳେ ଏ ସଂସାରରୁ ବିଦାୟ ନେଲେ, ଯାହାକି ଅଛି ପରମ୍ପରା ସବୁ ଅଛି ମହାପ୍ରଭୁଙ୍କର ହେଇଛି, ଏ ଶରୀର ଛାଡ଼ିକି ଆଉ ଅନ୍ୟ ଶରୀର ଯିବେ, କ'ଣ କରିବେ ସେ ଅଲଗା କଥା, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ବାପା ମା ପେଟ ହେଲେ କେମିତି? ୟାକୁ ଲେଖିଛି କିଏ? ଏ ମଣିଷ ଲେଖିଛି ନା ଭଗବାନ ଲେଖିଛନ୍ତି? ଏତେ ବଡ଼ ଜ୍ଞାନ ଥାଉ ମଣିଷ ମୁଣ୍ଡେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଏତେ ଜ୍ଞାନ ଥାଉ ଥାଉ ଏ ମଣିଷ ବାପା ମାଆଙ୍କୁ ପେଟ ସଜେଇ ଦେଉଛି। କାରଣ କାହିଁକି ଜାଣିଛନ୍ତି? ଜଣେ ଆଉ ଜଣକୁ ନ ମାରିଲା ପର୍ଯ୍ୟନ୍ତ ପେଟ ପୋଷି ପାରିବ ନାହିଁ। ଜଣେ ଆଉ ଜଣଙ୍କର କ୍ଷତି କଲା ପରେ ସେ ତା ପେଟ ପୋଷୁଛି। କାରଣ ମୁଁ ଯଦି ଯେ କାହାକୁ କର୍ମ କରିବା ପାଇଁ ଡାକିବି, ବାବୁରେ ମୋ ବାଡ଼ିରେ ଟିକେ ହାଣିଦେନି, ମୁଁ ଗୋଟିଏ ଗଛ ଲଗେଇବି, ତା ପାରିଶ୍ରମିକ ମୁଁ କିଛି ଦେଲି, କିନ୍ତୁ କଷ୍ଟ କଲା କିଏ? ଜଣଙ୍କ ଉପରେ ବନ୍ଧୁକ ରଖେ ଆମେ, ଆଉ ଜଣେ ତାର କର୍ମ କରୁଛି। ତେଣୁ ଏ ସଂସାର ଭିତରେ ଆମେ ସମସ୍ତଙ୍କୁ ଚଳିବା ପାଇଁ, କେମିତି ବଞ୍ଚିବା ପାଇଁ ଅନେକ ପ୍ରକାର ବାଟ ମହାପ୍ରଭୁ ଦେଖାଇ ଦେଇଛନ୍ତି। କ'ଣ? କର୍ମ। ଆମେ ଯେଉଁ କର୍ମ କରୁଛନ୍ତି, ବାପା ମାଆଙ୍କୁ ପେଟ ସଜେଇ ଦେଉଛନ୍ତି, ଆମେ ଠିକ୍ କରୁଛନ୍ତି? ନାଇଁ ଆଜ୍ଞା। ମୋ ଜାଣିବା କଥାରେ ଇଏ ଶରୀର ଭିତରୁ ଯେତେବେଳେ ସଂସାରକୁ ଆମେ ଆସିଲେ, ଯେଉଁ ମା ଗର୍ଭରୁ ଏଠି ଜନ୍ମଗ୍ରହଣ କଲେ, ସେତେବେଳେ ଆମେ ଜାଣିଛନ୍ତି ଜନ୍ମ ହେଲା ପରେ କୁଆଁ କୁଆଁ ହେଲେ। ମା ପେଟ ଭିତରେ କେବେ କୁଆଁ କୁଆଁ ହେଉଥିଲେ? କ'ଣ ନା ଆମ ଦେହରେ ଯାଇକି ପବନ ଟିକେ ବାଜିଗଲା, ସେ ପବନ ଟିକେ ଶରୀର ଭିତରେ ପଶି ପ୍ରବେଶ କରିଗଲା। ଆମେ ଦେଖୁଛନ୍ତି, ଆମେ ଟିକେ ପବନଟା ବନ୍ଦ କରିଦେଲେ ଆମର ସବୁ ସରିଯାଉଛି, ଆମେ ଆଉ କଥା କହିପାରୁନାହାନ୍ତି। ଏଇ ପବନ ଯେତେବେଳେ ବାହାରି ଯାଉଛି, ଏ ଶରୀରଟା ପଡ଼ିକି ରହୁଛି। ତାହେଲେ ପବନଟା କାହା ସହିତ ମିଶିବ? ଅନେକ ପ୍ରକାର ଉଦାହରଣ ଦିଅନ୍ତି, ଅନେକ ପ୍ରକାର ଉଦାହରଣ ଦିଅନ୍ତି। କ'ଣ ନା ସେ ପିଣ୍ଡ ଗୋଟେ ଧୀରେ ଧୀରେ କରି ପଳେଇଲା, ସେ କାଚ ବମ୍ ଭିତରେ ରଖିଦେଲେ ସେ ଫାଟିଗଲା, ଇଏ କଲା, ବିଭିନ୍ନ ପ୍ରକାର ଅଛି। ଛାଡ଼ନ୍ତୁ, ସେସବୁ କଥା ଅଛି, ଯେଉଁ ପରମ୍ପରା ଅଛି ତାଙ୍କର ଯାହା ଚାଲିଛି, ସେ କଥାକୁ ଆମେ ଯିବା ନାହିଁ। ମଣିଷ।
ଅନେକ ପ୍ରକାର ଉଦାହରଣ ଅଛି, ଅନେକ ପ୍ରକାର ପୁରାଣ ଗୀତା ଭାଗବତ ଉଦାହରଣ ଅଛି। କିନ୍ତୁ ମୁଁ ଜାଣିବା ଭାବରେ ମଣିଷ ଶରୀର ଭିତରୁ ପବନ ଟିକେ ବାହାରିଯାଏ, ଅନ୍ୟ ପବନ ସହିତ ମିଶିଯାଏ। ତେଣୁକରି ଯଦି ମଣିଷ ଜାଣିପାରନ୍ତା ଏ ପବନଟା କେଉଁଠି ମିଶିଲା, କ'ଣ କଲା, ସେ ହେଉଛି ଅଲଗା କଥା। ସେ ଭିତରକୁ ତ ଆମେ ଯାଇପାରିନାହାନ୍ତି। ଯାହା ଶୁଣିଛନ୍ତି, ଯାହା ଶୁଣଉଛନ୍ତି, ଯାହା ଜାଣୁଛନ୍ତି, କରୁଛନ୍ତି। କିନ୍ତୁ ପ୍ରଥମେ ଜାଣି ରଖିବା ଦରକାର, ଏ ସୃଷ୍ଟିକି ଯେତେବେଳେ ଆମକୁ ଜଣେ ଆଣିଛନ୍ତି, ସେ ଯେତେବେଳେ ଚାଲିଗଲେ ପେତ ବୋଲି ସଜୁଛନ୍ତି। ଆଚ୍ଛା, ଆମକୁ ଯେ ଜ୍ଞାନ ଦେଇଛନ୍ତି, ଆମକୁ ଯେ ଜ୍ଞାନ ଦେଇଛନ୍ତି, ଆମେ ଯାହାକୁ ଜ୍ଞାନ ଗୁରୁ ଯିଏ ତାଙ୍କୁ ପୂଜା କରୁଛନ୍ତି, ତାଙ୍କ ପାଖରୁ ଜ୍ଞାନ ଗ୍ରହଣ କରି ଆମେ ସବୁ କଥା କରୁଛନ୍ତି। ସେ ଯେତେବେଳେ ମରିଯାଉଛନ୍ତି, ଏ ସଂସାର ଭିତରୁ ବିଦାୟ ନେଉଛନ୍ତି, ତାଙ୍କ ଶରୀର ପାଇଁ ଆମେ ଯାଇ କ'ଣ କରୁଛନ୍ତି? ସମସ୍ତ ପ୍ରକାର କାର୍ଯ୍ୟ କରି ନା ସେ ଜଣେ ମହାପୁରୁଷ ଥିଲେ, ଦେବତା ଥିଲେ, ସବୁ ଥିଲେ, ମହାପୁରୁଷ ଥିଲେ, ଦେବତା ଥିଲେ, ସେ ଚାଲିଗଲେ। ଏକଥା ଆମେ ନିଜେ କହୁଛନ୍ତି, ଆମ ଦେବତା ଆଜି ଚାଲିଗଲେ, ଆମ ମହାପୁରୁଷ ଆଜି ଚାଲିଗଲେ। ଯେଉଁ ବାପ ମା ତୁମକୁ ଆଣିଥିଲେ, ସେ ବାପ ମା ଯେତେବେଳେ ଚାଲିଗଲେ, ପ୍ରେତ ହେଇଗଲେ। କିନ୍ତୁ ଯେଉଁକୁ ଯିଏ ତୁମକୁ ଶିକ୍ଷା ଦେଇଥିଲେ, ଦୀକ୍ଷା ଦେଇଥିଲେ, ଯେଉଁ ଗୁରୁ, ଆମେ ଗୁରୁ ଉପରେ ତାଙ୍କୁ ଦେଖୁଛନ୍ତି, ଆମ ପ୍ରଭୁ ଆଜି ଚାଲିଗଲେ। ତାଙ୍କ ପାଇଁ ଏଭଳି ମନୋଭାବ ଆସୁଛି। ଆସିଲା ପରେ ତଥା ମଧ୍ୟ ଆମେ କ'ଣ କରୁଛନ୍ତି ନା ଗୁରୁଙ୍କୁ କ'ଣ ଦେବା କିମ୍ବା ବାପା ମାଆଙ୍କୁ କ'ଣ ଦେବା କି ଆମର ଯେଉଁଟା ଦରକାର ନାହିଁ ସେଟା ନିଅନ୍ତି। ଗୋଟେ ସୁନ୍ଦର କଥା, ଆଉ ଆମ ପାଖରେ ଯେଉଁଟା ଦରକାର ନାହିଁ ସେ ନିଅନ୍ତି। ବାପା ମାଆଙ୍କୁ କ'ଣ ଦେବା ନା ଟିକେ ନଣ୍ଡା ହେଇ ପଡ଼ିବା, ଟିକେ ନଣ୍ଡା ହେଇ ପଡ଼ିବା। ନଣ୍ଡା ହେଇ ପଡ଼ିଲେ ବାପା ମୁକ୍ତି ପାଇଯିବେ ନା? ଏମିତି ଏ ମଣିଷ ଏତେ ଚାଲାକ, ମଣିଷ ମୁଣ୍ଡରେ ବିଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ କେତେ କଥା ସୁନ୍ଦର ଦେଖି ହସନ୍ତି। ଏବଂ ତାକୁ ଦେଇଦେବା, ଚୂଳ ଟିକେ ଦେଇଦେବା, କାରଣ ଯେଉଁ ଚୂଳଟା 8 ଦିନ ପରେ ପୁଣି ଉଠିପାରିବ। 8 ଦିନ ପରେ ପୁଣି ସେ ଚୂଳଟା ଉଠିବ। ସେଇ ଚୂଳଟାକୁ ଆମେ ବାପା ମାଆଙ୍କୁ ଦେଇଦେବା। ଆଚ୍ଛା, ସେଇ ବାପା ମା ଯଦି ଆମେ କହିଥାନ୍ତେ, ବାବାରେ ତ ଗୋଟିଏ ହାତ ମୋତେ ଦେବୁ, ଏ ହାତ ମଣିଷ ଦେବ? କେବେ ଦେବ ନାହିଁ। ଗୋଟେ ଆଖି ମାଗିବେ, ଆଖି ଦେବ? ଦେବ ନାହିଁ, କାରଣ ଆଖିଟା ମୋ ପାଇଁ ଆବଶ୍ୟକତା ଅଛି। ଏ କଥା କେବେ ମାଗିନାହାନ୍ତି। ଯେତିକି ବେଦରକାର ଜିନିଷ ବାପା ମା ନିଅନ୍ତି, କାରଣ ଯେଉଁଟାକି ଦରକାର ନାହିଁ, ଆମର ଚୋରଟା ଦରକାର ନାହିଁ, 8 ଦିନ ପରେ ପୁଣି ଉଠିପାରିବ, କିନ୍ତୁ ଏଥିରେ ନଣ୍ଡା ହେବାର କୌଣସି ପ୍ରୟୋଜନ ନାହିଁ। ଠିକ୍ ସେଇଭଳି ବାପା ମା ବଞ୍ଚିଥିଲା ବେଳେ ଆମେ ତାକୁ ଟିକେ ଶାନ୍ତି ଦେଇପାରିଲେ ନାହିଁ, ମଲା ବେଳେ କ'ଣ କରିବା ନା ନଣ୍ଡା ହେଇ ପଡ଼ିବା। ଭାଇ ବଞ୍ଚିଛି, ଭାଇକୁ ଭିନ୍ନ କରିଦେବା, ଭାଇ ପାଖରୁ ଅଲଗା ରହିବା, କିନ୍ତୁ ଭାଇ ମଲା ପରେ ଆମେ ଦିଠୁଆ ଲୁହ ଦେବା, କ'ଣ ମୋ ଭାଇ ଆଜି ଚାଲିଗଲେ। ବାପା ବଞ୍ଚିଥିଲା ବେଳେ ଶାନ୍ତି ପାଇଲେନି, ମଲା ପରେ ତାଙ୍କ ବାହାରେ ଦିଠୁଆ ଯାଇକି ଲୁହ ଗଡ଼ ଦେବା, ବାପା ମା ଶାନ୍ତି ପାଇଯିବେ? ହଁ, ଯୋଉ ଭାଇ ତମକୁ କୋଳେଇ କାଖେଇ ଏତେ ବଡ଼ ଟିକେ କରିଥିଲା, ସେ ଭାଇ କୁ ଆମେ ଭିନ୍ନ କରିଦେଉଛନ୍ତି ଆମ ନିଜ ସ୍ୱାର୍ଥ ପାଇଁ, ଏ ଅହଙ୍କାର ପାଇଁ, ଏ ଧନ ରତ୍ନ ପାଇଁ କ'ଣ ତାକୁ ଭିନ୍ନ କରିଦେଉଛନ୍ତି ସବୁ। କିନ୍ତୁ ଆମେ ଠିକ୍ କରୁଛନ୍ତି ନା ଭୁଲ କରୁଛନ୍ତି? ଅନେକ ପ୍ରକାର ଉଦାହରଣ, ମୋତେ ଅନେକ ପ୍ରକାର କଥା, ଛୋଟ ଛୋଟ ଭିଡ଼ିଓ ଯେତେବେଳେ ମୁଁ ଯାଏ, ଅନେକ ପ୍ରକାର ମୋ ପାଖକୁ କମେଣ୍ଟ ଆସେ ବହୁତ। କିଏ ବି ଭଲ ଦିଏ, କିଏ ବି ଖରାପ ଦିଏ। କାରଣ ଯିଏ ଖରାପ ଦିଅନ୍ତି ମୁଁ ତାଙ୍କ କଥା ଟିକେ ବେଶୀ ଆଲୋଚନା କରେ। କାହିଁକି ଆଲୋଚନା କରେ ନା ଏମାନେ ସେଇଭଳି ଘରର ପିଲା, କାରଣ ତାଙ୍କ ବାପ ମା ଏଇଭଳି ଶିକ୍ଷା ଦେଇଛନ୍ତି। ତାଙ୍କ ବାପା ମା ପର କଥାକୁ ପଢ଼ିଛନ୍ତି, ନିଜ କଥା ଉପରକୁ କେବେ ଯାଇନାହାନ୍ତି। ସେ ପିଲା ପାଖରେ କ'ଣ ଶିକ୍ଷା ଗ୍ରହଣ କରିବ? ତେଣୁ ଭାଇ ଭାଇ ବିଷୟରେ ମୁଁ ଟିକେ କହିଲେ କିଛି ଲୋକ ବି ରାଗିଯାଆନ୍ତି। ଏପଟେ କହିଛନ୍ତି ଧନ ଜୀବନ ଯୌବନ ଚିରସ୍ଥାୟୀ ନୁହେଁ, ଧନ ଚିରସ୍ଥାୟୀ ନୁହେଁ, ସେ ଧନ ପାଇଁ କାହିଁକି ସେ ଭାଇକି ଭିନ୍ନ କଲା? ଆମର ତ କିଛି ଦରକାର ନାହିଁ, ସମସ୍ତେ ଶାନ୍ତି ରହିପାରିବା। କିନ୍ତୁ ସେ କଥାକୁ ମଣିଷ ଚିନ୍ତା କରେ ନାହିଁ। ଏ କଥାକୁ ନିଜେ କହୁଛି, ପର କଥାକୁ ଆଲୋଚନା କରି ପଢ଼ୁଛି, କିନ୍ତୁ ପବିତ୍ରତା ମନ ଭିତରେ ନାହିଁ। ଅନେକ ପ୍ରକାର ଏମିତି କଥା ଅଛି, ଯେଉଁ କଥା କି ପୁଣି ମୋର ପ୍ରତ୍ୟେକ ଦିନ ଭିଡ଼ିଓ ଦେଖୁଥିବେ, ସେ କଥା ଆପଣ ଯଦି ଭଲ ଲାଗୁଥାଏ ମୋତେ କମେଣ୍ଟ ଜଣାଇବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ। ରହିଲି ମୁଁ ବାବୁଚରଣ ଦାସ, ଅମୃତପୁର ମୋ ଘର। ମୁଁ ଏତିକି କହିବି, ଯିଏ ଥରିଏ ମାତ୍ର ଗରୁଡ଼ ମହାପ୍ରଭୁଙ୍କ ପାଖରେ ଆସି ଦୀପଟିଏ ଜାଳି ଦେଇ ଯେକୌଣସି ଦୁଃଖ ଜଣାଇଦେବ, ଗରୁଡ଼ ମହାପ୍ରଭୁ ସମସ୍ତ ଦୁଃଖକୁ ହରି ନିଅନ୍ତି। ଜୟ ଜଗନ୍ନାଥ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।